Hello friends, welcome to Odia Fitness. ତେବେ ଆପଣମାନେ ଆମକୁ କମେଣ୍ଟରେ କହିଥିଲେ କିପରି କୋଲେଷ୍ଟ୍ରଲ୍ ବା ଆପଣଙ୍କ ଚର୍ବିକୁ କିପରି କମ୍ କରିବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣ କୋଲେଷ୍ଟ୍ରଲ୍ ଲେବୁଲକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିବା ସହିତ ଆପଣଙ୍କ ପେଟର ଚର୍ବିକୁ ସମ୍ପୂର୍ଣ୍ଣ ତରଳେଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲିର ଖାଦ୍ୟପେୟ କାରଣରୁ କୋଲେଷ୍ଟ୍ରଲର ବଢ଼ିବା ସମସ୍ୟା ସମସ୍ତଙ୍କର ଦେଖାଦେଉଛି। ଏହା କାରଣରୁ ପେଟ ମଧ୍ୟ ବଢ଼ୁଛି, ପେଟରେ ଚର୍ବି ଅଂଶ ମଧ୍ୟ ବଢ଼ିଯାଉଛି। ତେବେ ଏହା କାରଣରୁ ଆପଣଙ୍କୁ ନାନା ପ୍ରକାର ରୋଗର ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ୁଛି। ତେବେ ସବୁକୁ କଣ୍ଟ୍ରୋଲ କରିବା ପାଇଁ ଆମେ ନେଇ ଆସିଛୁ ଏହି ଉପଚାରଟି। ପ୍ରଥମେ ଆପଣ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ ଏବଂ ଗ୍ୟାସକୁ ଅନ୍ କରନ୍ତୁ। ସେଥିରେ ଆପଣ ନିଅନ୍ତୁ ପାଖାପାଖି ଗୋଟେ ଗ୍ଲାସ୍ ପାଣି। ଏଇ ପାଣିରେ ଆପଣ ପକାନ୍ତୁ ଗୋଟେ ଚାମଚ ଜିରା। ତେବେ ଦେଖନ୍ତୁ, ମୁଁ ଏଠାରେ ଗୋଟେ ଚାମଚ ଜିରା ପକେଇଛି। ତାପରେ ଏଠାରେ କିଛି ଅଦା ନେଇଛି, ଆପଣ ଦେଖିପାରୁଥିବେ। ଏହିପରି ଅଦାରୁ ଆପଣ ଛୋଟ ଖଣ୍ଡ ନେଇ ନିଅନ୍ତୁ। ଏହିପରି ଭାବରେ ଛୋଟ ଖଣ୍ଡ ଅଦା ନେଇକି ଆପଣ ଏହାକୁ ଭଲସେ ଧୋଇ ନିଅନ୍ତୁ। ଧୋଇ ସାରିବା ପରେ ଆପଣ ଏହି ପାଣିରେ ଏହିପରି ଭାବରେ ଛେଲିକି ପକାନ୍ତୁ। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଦାରୁ ଅଧିକ ପକାଇ ଦେଇଛି ସେ ଯେଉଁ ଖଣ୍ଡଟା ନେଇଥିଲି। ତେବେ ଏତିକି ପରିମାଣରେ ଆପଣ ଏଠାରେ ଅଦା ନିଅନ୍ତୁ ଏବଂ ଏହି ପାଣିଟି ବର୍ତ୍ତମାନ ଭଲସେ ଫୁଟିବାକୁ ଦିଅନ୍ତୁ। ଏହାକୁ ଗୋଟେ ଜିନିଷ ଘୋଡ଼େଇ ଦିଅନ୍ତୁ, ଯାହା ସାହାଯ୍ୟରେ ଜଲ୍ଦି ଫୁଟିଯିବ। ତେବେ ଫ୍ରେଣ୍ଡ, ସେତିକି ବେଳ ଯାଏଁ ଫୁଟାନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଗ୍ଲାସ୍ ପାଣି ଅଧା ଗ୍ଲାସରେ ପରିଣତ ନ ହେଇଛି। ତେବେ ବର୍ତ୍ତମାନ ମୁଁ ଏହାକୁ ଘୋଡ଼େଇ ନେଉଛି। ତେବେ ଫ୍ରେଣ୍ଡସ୍, ପାଖାପାଖି 5ରୁ 7 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ 7 ମିନିଟ୍ ପରେ ଯେଉଁ ଆମର ଢାଙ୍କୁଣୀଟି ଘୋଡ଼େଇଥିଲି, ତାକୁ ବର୍ତ୍ତମାନ କାଢ଼ୁଛି। ଆଉ ଦେଖନ୍ତୁ, ପାଣିଟି ଫୁଟି ଫୁଟି ଦେଖନ୍ତୁ କେମିତି କମି ଆସିଲାଣି ଧୀରେ ଧୀରେ। ଗୋଟେ ଗ୍ଲାସ୍ ପାଣିରୁ କମି ଆସିଲାଣି ଏତେ ପରିମାଣରେ। ତେବେ ଏହାକୁ ବର୍ତ୍ତମାନ ମୁଁ ଗୋଟେ ବାଉଲକୁ ନେଇଯିବି। ଏହାକୁ ବର୍ତ୍ତମାନ ବନ୍ଦ କରିନେଉଛି। ବନ୍ଦ କରିସାରିବା ପରେ ମୁଁ ଏହାକୁ ଛାଣିବି ଗୋଟେ ଅଲଗା ବାଉଲରେ। ତେବେ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏଇଟା ଆପଣଙ୍କର ଗ୍ରୀନ୍ ଟି ଭଳିଆ ବନିଯାଇଛି। ତେବେ ଏହାକୁ ଆପଣ ସକାଳୁ ଖାଲି ପେଟରେ ପିଅନ୍ତୁ। ତାପରେ ଆପଣ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ଲେମ୍ବୁ ଆଉ ମହୁ। ତେବେ ପ୍ରଥମେ ଆପଣ ଲେମ୍ବୁକୁ ନିଅନ୍ତୁ, ଗୋଟେ ଚାମଚ ଲେମ୍ବୁର ରସ। ତେବେ ଦେଖନ୍ତୁ, ଏଠାରେ ମୁଁ ଗୋଟେ ଚାମଚ ମଞ୍ଜିକୁ ବାହାର କରି ନିଅନ୍ତୁ ଏବଂ ଗୋଟେ ଚାମଚ ଲେମ୍ବୁର ରସ ନିଅନ୍ତୁ। ଏହାପରେ ଆପଣ ଏଥିରେ ଗୋଟେ ଚାମଚ ମହୁକୁ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣ ଜଷ୍ଟ ଟିକେ ଏଇଟା ଥଣ୍ଡା ହେବା ପରେ ଏଥିରେ ମହୁ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଜଣେ ଆମକୁ କମେଣ୍ଟରେ କହିଛନ୍ତି କି ଗରମ ପାଣିରେ ମହୁ ପିଇବା ଦ୍ୱାରା ପଏଜନ୍ ହେଇଯାଇଥାଏ ବା ବିଷ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ମୁଁ ଯେଉଁ ବି ଭିଡ଼ିଓ ବି କରିଛି, ଆପଣ ଜାଣିଥିବେ, ମୁଁ ପ୍ରଥମେ ଗ୍ୟାସ୍ରୁ ଛାଣି ସାରିବା ପରେ ଜଷ୍ଟ ଟିକେ ଥଣ୍ଡା ହେବା ପରେ ମୁଁ ଏଥିରେ ମହୁ ଆଡ଼୍ କରେ। ଉଷୁମ ଉଷୁମ ଆପଣ ଏଥିରେ ମହୁ ଆଡ଼୍ କରି ପିଅନ୍ତୁ। ମୁଁ କେବେ ବି ଆପଣଙ୍କୁ ଗ୍ୟାସ୍ରେ ଫୁଟୁଥିବା ବେଳେ ମହୁ ପକାଇବାକୁ କହିନି। ତେବେ ଯଦି ଏମିତି ଆପଣ ଫୁଟୁଥିବା ସମୟରେ ମହୁକୁ ପକାଇବେ, ତେବେ ସେଇଟା ଆପଣଙ୍କର ପଏଜନ୍ ହେଇଯିବ। କିନ୍ତୁ ଛାଣି ସାରିବା ପରେ ଆପଣ ମହୁ ଆଡ଼୍ କଲେ କୌଣସି ବି ପ୍ରୋବ୍ଲେମ୍ ଆପଣଙ୍କୁ ନଥାଏ। ଏବଂ ଯାହା ବି ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ, ତାହା ଆମେ ନିଜେ ୟୁଜ୍ କରିବା ପରେ ଆପଣଙ୍କୁ କରୁଛୁ। ଆପଣ ଭାବନ୍ତୁନି ଏଇଟା କୌଣସି ଆପଣଙ୍କ ଶରୀର ପାଇଁ କ୍ଷତି ପହଞ୍ଚାଇବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଏଠାରେ ଲେମ୍ବୁ ଆଡ଼୍ କରିସାରିବା ପରେ ଏଥିରେ ଆପଣ ଅଧା ଚାମଚ ମହୁକୁ ଆଡ଼୍ କରିକି ଉଷୁମ ଉଷୁମ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କ ପେଟର ଚର୍ବି ତରଳିବା ସହିତ ଆପଣଙ୍କ କୋଲେଷ୍ଟ୍ରଲ୍ ଲେବୁଲ୍ ସମ୍ପୂର୍ଣ୍ଣ କଣ୍ଟ୍ରୋଲକୁ ଆସିଯିବ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଅଦା ଆଉ ଜିରା ଆପଣଙ୍କ ପେଟରେ ବା ଆପଣଙ୍କ ଯେଉଁ ମେଟାବଲିଜମ୍ ଥାଏ, ମେଟାବଲିଜମକୁ ବଢ଼ାଇବାରେ ସାହାଯ୍ୟ କରେ। ଏହା କାରଣରୁ ଆପଣଙ୍କ ଚର୍ବି ଧୀରେ ଧୀରେ ତରଳିଥାଏ ଏବଂ ଚର୍ବି ତରଳିବା ପରେ ଆପଣଙ୍କ କୋଲେଷ୍ଟ୍ରଲ୍ ଲେବୁଲ୍ ବହୁତ ଜଲ୍ଦି ଆପଣଙ୍କର ଠିକ୍ କଣ୍ଟ୍ରୋଲକୁ ପଳେଇ ଆସିଥାଏ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଘରେ ସବୁବେଳେ ସକାଳୁ ସକାଳୁ ଏହାକୁ ବନେଇ ନିଅନ୍ତୁ, ଏହାକୁ ମହୁରେ ମିଶାଇ ପିଅନ୍ତୁ। ଦେଖିବେ, ଆପଣ 15 ଦିନରେ ନିହାତି ଆପଣଙ୍କ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲକୁ ଆଣିପାରିବେ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ଆଉ କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.